ଗ୍ରହଣ ଥାଇକିନା ବି ଆମର୍ ପରମ୍ପରାକେ ନାଇଁ ଛାଡ଼ି ଲୁକେ। ସକାଲର 5:30ନୁ ଦେବନୀତି ବନ୍ଦ ଥିଲା ବେଲକେ ଭୋରନୁ ଉଠିକିନା ଡଙ୍ଗା ଭସେଇଛନ୍ ସମ୍ବଲପୁରର ଲୋକେ। ଶୀତ ଭିଲ୍ ଅଟକେଇ ନାଇଁ ପାରି ଲୋକମାନଙ୍କର ଆସ୍ଥାକେ। ଚାରିଆଡ଼େ ଦୀପ ଆରୁ ଡଙ୍ଗାର ମେଲ ଦେଖବାର୍କେ ମିଲିଥିଲା। ଆକା ମା ବଇ ପାନଗୁଆ ଖାଇ, ପାନଗୁଆ ତୋର ମାସିକ ଧର୍ମ ମୋର। ମହାନଦୀର କୂଲେ କୂଲେ ଭାସି ଯାଉଛେ ଲୋକମାନଙ୍କର ରଙ୍ଗ ବିରଙ୍ଗର ଡଙ୍ଗା। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ଅମ୍ବାପାଲି ସ୍କୁଲ ଥି 3 ନମ୍ବର ପର୍ଯ୍ୟାୟ ଥି 5T କାମ ମୂଲ ହେଉଥିବାର ବେଲେ ଇତାର ତଦାରଖ କରିଛନ୍ ଟିଟଲାଗଡ଼ର ଉପଜିଲ୍ଲାପାଳ ସତ୍ୟବାନ ମନୋଜ ମହାଜନ। ଉପଜିଲ୍ଲାପାଳଙ୍କର ବୁଲି ଆବାର ବେଲେ ବିଡିଓ ଚନ୍ଦ୍ରମଣି ନାଗ, ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ଭୋଇ, ବିଭାଗୀୟ ଜେଇ, ପ୍ରଧାନ ଶିକ୍ଷକ ବିଜୟ କୁମାର ବାଗ ସେନେ ମଜୁଦ ଥିଲେ। 4/11/2022 ରାତିନେ ଚୈଚୈଗୁଡ଼ା ଗାଁର ଧରମଗଡ଼ନୁ ହେମନ୍ତ ମେହେର ଆରୁ ତାଙ୍କର ଭାଇ ସୁମନ ମେହେର ତାଙ୍କର ନିଜର ବଜାଜ ମୋଟର ସାଇକେଲ ନମ୍ବର OD 087499 ଥି ପାଖାପାଖି ରାତିର 9:30 ବଜେ ବଡ଼ା କୁଟରା ଗାଁର ବଜାର ପାଖକେ ଯାଇଥିଲେ। ସେନେ 8 ଜଣ ତାଙ୍କୁ ଅଟକେଇକିନା ଲାତ ବିଧା ମାରଲେ ଆରୁ ଠେଙ୍ଗାନେ ମାରିକିନା ତାଙ୍କର ମୁଡ ଆରୁ କାନ ଫଟେଇ ଦେଲେ। ତାଙ୍କର ସଙ୍ଗେ ଦୁଇଟା ମୋବାଇଲ, ବଜାଜ ପଲସର ଗାଡ଼ି, 2260 ଟଙ୍କା ଲୁଟି ନେଲେ। 7/11/2022 ଜୁନାଗଡ଼ ଆଇଆଇସି ଉତ୍ତମ କୁମାର ସାହୁ ଇନଭେଷ୍ଟିଗେସନ କରିକିନା ଦୁଇ ଜଣ ଚୋରକେ ଧରିଥିଲେ। ଚାରିଟା ମୋଟରସାଇକେଲ, ଚାରିଟା ମୋବାଇଲ ତାଙ୍କରନୁ ମିଲିଛେ। ସେ ଦୁଇ ଜଣକୁ ଜୁନାଗଡ଼ ଆଇଏମ୍ଏଫସି କୋର୍ଟକେ ପଠାଯାଇଛେ ଆରୁ ବାକି ଛଅ ଜଣ ଗାୟବ ଅଛନ୍। ଗଲା ବୁଧବାର ରାତିରେ ଗୋଲ୍ଡେନ ଜୁବଲି ହଷ୍ଟେଲନେ ରେଗିଂ ଘଟଣାନେ ସମ୍ବଲପୁର ୟୁନିଭର୍ସିଟି କଡ଼ା କଦମ ନେଇଛନ୍। ଖବର ହିସାବେ ସମ୍ବଲପୁର ୟୁନିଭର୍ସିଟିର ଏମବିଏ ବିଭାଗର ସିନିୟର ଛାତ୍ର ଗୋଟେ ଗଣିତ ବିଭାଗର ପହେଲା ବଛରର ଛାତ୍ରକେ ରେଗିଂ କରବାର ଅଭିଯୋଗ ହେଇଥିଲା। ଇତାର ତଦନ୍ତ କରବାର ଲାଗି ଗୋଟେ କମିଟି ବି ତିଆର କରାଯାଇଥିଲା। ଇ ତଦନ୍ତ କମିଟି ଆଡୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷକେ ତଦନ୍ତ ରିପୋର୍ଟ ଦିଆ ହେଇଛି। ତଦନ୍ତ ରିପୋର୍ଟ ହିସାବେ ଇ ରେଗିଂ ଘଟଣାନେ ଏମବିଏ ବିଭାଗର ଜଣେ ସିନିୟର ଛାତ୍ର ଜଡ଼ିତ ଥିବାରନୁ ଆଏବା 15 ଦିନ ତକର ଗୋଲ୍ଡେନ ଜୁବଲି ହଷ୍ଟେଲନୁ ତାଙ୍କୁ କାଢ଼ି ଦିଆହେଇଛେ ଆରୁ ତାଙ୍କର ବାପା ମାକେ ଭିଲ୍ ଜନେଇ ଦିଆହେଇଛେ। ଆଗକେ ଯେନ୍ତା ଇ ବାଗିର ଅସୁବିଧା କାହାକେ ନାଇଁ ହେବା, ସେଥିର୍ ଲାଗି ୱାର୍ଡେନର ମୋବାଇଲ ନମ୍ବର ରଖିକିନା କେନ୍ସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗ ଜନାବାରକେ ଛାତ୍ରଛାତ୍ରୀମାନଙ୍କୁ କୁଲପତି ପ୍ରଫେସର ଦାସ କହିଛନ୍। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ସିସେକଲା ଗାଁନେ କାର୍ତ୍ତିକ ପୂର୍ଣ୍ଣିମା ଲାଗି ପରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଥିଲା। ପରାୟଣ ଗାୟକ ହିସାବେ ସଞ୍ଜୟ ସାହୁ ପୁରାଣ ପଢ଼ିଥିଲେ। ଇ ଅବସରେ ମୁଖିଆ କୁନୁହା, ଟିଟଲାଗଡ଼ର ବିଜେପି ଦଲର ବଡ଼ ନେତା ନବୀନ ଜୈନ ଯୋଗ ଦେଇକରି ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ସମିତି ସଭ୍ୟ ଉମାକାନ୍ତ ରଣା, ବେଲଗାଁ ଜିଲ୍ଲା ପରିଷଦ ସଭ୍ୟା ରୀତିରାଣୀ ହାତୀଭିଲ ଯୋଗ ଦେଇଥିଲେ। ହେଲେ ଗୁଟେ ଜାଗାନେ ତିନି ଦଲର ନେତାକେ ଦେଖିକରି ହେନର ଲୋକମାନଙ୍କର ଭିତରେ ବନେ କଥାବାର୍ତ୍ତା ଦେଖାଯାଇଥିଲା। ଇ କାର୍ଯ୍ୟକ୍ରମନେ ଗାଁର 100ନୁ ଅଧିକା ଲୋକ ଯୋଗ ଦେଇଥିଲେ।
ବ୍ଲକ କୁଇକେଡ଼ା ପଞ୍ଚାୟତର ଗାଁ ଲୋକେ ଭିନ୍ନ ଭିନ୍ନ ପ୍ରକାରର ଅସୁବିଧା ଭୋଗୁଛନ୍। ହେଲେ ଆଜି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ବଲାଙ୍ଗୀର ଜିଲ୍ଲାର ସଭାନେତ୍ରୀ ସବିତା ନନ୍ଦରକର ନେତୃତ୍ୱ ଥି ଆଜି ସଇଁତଲା ତହସିଲଦାର ଆରୁ ବିଡିଓ କେ ଗୁଟେ ଦାବି ପତ୍ର ଦିଆ ହେଇଛି। ଦାବି ପତ୍ର ନେ ଲେଖା ହେଇଛି କି ଇ ଗାଁର ମାନସୀ ହରପାର, ଦ୍ରୌପଦୀ ବାଗ, ଜୟନ୍ତୀ ଭୋଇ, ନିୟମୀ ନାଗ, ଅଜୟ ପରାପୁହେ, ରୂପକାନ୍ତି ଭୋଇ, କାନ୍ତି ଜାନି, ଝିଲି ମାଝୀ, ଉର୍ମିଲା ମହାନନ୍ଦ, ଦେବକୀ ଦାଣ୍ଡି, ଗଣେଶ ବେହେରା, ବୟନ୍ତୀ ଭୋଇ ସାଙ୍ଗେ ଅଲଗା ଲୋକର ରହିବାର ଲାଗି ଜାଗା ଖଣେ ଭିଲ୍ ନାଇନ, ଯେନ୍ଥିର୍ ଲାଗି ବହୁ ଅସୁବିଧା ଭୋଗୁଥିବାର ଇ ଜମିହୀନ ପରିବାରକେ 4 ଡିସମିଲ ଲେଖା ସରକାର ଜାଗା ମିଶନ ଜରିଆ ଥି ଜାଗା ଦଉନ୍। ସେନ୍ତା ବହୁତ ଲୋକର କିଛି ଦିନ ଆଗେନୁ ଲଗାତାର ବର୍ଷା ଥି ଘର ଭାଙ୍ଗି ଯାଇଥିବାର ବେଲେ ସେମାନଙ୍କର ଲାଗି ବି ଘର ଖଣେ ଖଣେ କରାଯିବାର ଲାଗି ଦାବି କରାଯାଇଛି। ସେନ୍ 60 ବଛରନୁ ଅତକା ମାଇଝି ଆରୁ ଲୋକମାନକେ ଭତ୍ତାନୁ ବଞ୍ଚିତ କରାଯାଉଛି, ଯେନ୍ଥିର୍ ଉପରେ କି ନଜର ଦେଇକରି ସେମାନଙ୍କୁ ଭତ୍ତା ଯୋଗାବାରକେ ଦାବି ପତ୍ର ଥି ଲେଖା ହେଇଛି। ଆଏବା ଦିନେ ଯଦି ପ୍ରଶାସନ ଆଡୁ କେନ୍ସି ପ୍ରକାରର ପାହା ନାଇଁ ନିଆ ହେବା ବେଲେ ଆଗକେ ଆନ୍ଦୋଳନ କରାଯିବା ବୋଲି ଚେତାବନୀ ଦିଆଯାଇଛି।
ଆମେ ପୁରା ପଶ୍ଚିମ ଓଡ଼ିଶା ମହିଳା ସଂଗଠନର ଆମ କୁଇକେଡ଼ା ପଞ୍ଚାୟତ, ସଇଁତଲା ବ୍ଲକର କୁଇକେଡ଼ା ପଞ୍ଚାୟତର ବହୁତ କିଛି ସମସ୍ୟାକୁ ନେଇ ବିଡ଼ିଓ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ସାର୍ଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କଲୁ କି ସେ କହିଲେ କି ଆମ ଏ ଯେତେ ସବୁ ସମସ୍ୟା ଅଛି, ସେ ସମସ୍ୟାର ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅତି ଲଜ୍ଜାଜନକ କଥା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଲୋକେ ତାଙ୍କର ମୌଳିକ ଅଧିକାର ପାଇପାରୁନାହାନ୍ତି। କାହା ପାଖରେ ରହିବା ପାଇଁ ଘର ନାହିଁ ତ କାହାର ରାସନ କାର୍ଡ଼ ନାହିଁ ତ କାହାର ପାଣିର ସମସ୍ୟା, କାହାର ପାଇଖାନାର ଅସୁବିଧା, ବହୁତ କିଛି ଅସୁବିଧା ନେଇକି ଆମେ ଆସିଛୁ। ଆଗାମୀ ଦିନରେ ଯଦି ଆମର ଅଧିକାର ସବୁ ଆମର ସରକାରୀ ଯୋଜନାରୁ ଯଦି ବଞ୍ଚିତ କରାଯିବ, ତ ଆଗାମୀ ଦିନରେ ଆମେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନର ସବୁ ସଦସ୍ୟ ମିଶି, ମହିଳା ସବୁ ମିଶି ଅହରହ ଆନ୍ଦୋଳନ କରିବୁ ଏବଂ ଆବଶ୍ୟକ ପଡ଼ିଲେ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ସବୁ ଘେରାଉ କରିବୁ ବୋଲି ଆମେ ଚିନ୍ତା କରିଛୁ।